ବୋଉ ଫାଉଣ୍ଡେସନ ପକ୍ଷରୁ ଆସନ୍ତା ଜାନୁଆରୀ ୨ ତାରିଖରେ ବୋଉ ଦିବସର ଦଶମ ବର୍ଷ ପାଳନ କରାଯିବ। ଏହି ଅବସରରେ ଚଳିତ ବର୍ଷରୁ ପ୍ରଦାନ କରାଯିବ ବୋଉ ମଣିଷ ସମ୍ମାନ। ବରିଷ୍ଠ ଅଭିନେତା ତଥା ରାଜନେତା ପ୍ରଶାନ୍ତ ନନ୍ଦ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ୨୦୨୫ ମସିହାର ବୋଉ ମଣିଷ ସମ୍ମାନ ପ୍ରଦାନ କରାଯିବ। ସେହିପରି ୫୫ତମ International Film Festival of India Indian Panorama ୨୦୨୪ରେ ସାମିଲ ହୋଇଥିବା ଓଡ଼ିଆ ପ୍ରାମାଣିକ ଚଳଚ୍ଚିତ୍ର ମୋ ବୋଉ ମୋ ଗାଁ ଓଡ଼ିଶାରେ ପ୍ରଦର୍ଶିତ ହେବ। ବୋଉମାନଙ୍କୁ ଉତ୍ସର୍ଗ କରି ଏହି ଚଳଚ୍ଚିତ୍ରଟି ପ୍ରଦର୍ଶିତ ହେବ ବୋଲି ସୋମବାର ଫାଉଣ୍ଡେସନ ପକ୍ଷରୁ ଜୟଦେବ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ବୋଉ କ୍ୱଚିତ ନୁହେଁ, ବୋଉ ଶବ୍ଦ ଅଛି, ଗାଁରେ ଅଛି, ବୋଉ ଗାଁରେ ଅଛି। ବୋଉ ସହରରେ ଟିକେ ହଜିଯାଇଛି, କିନ୍ତୁ ବୋଉ ଗାଁରେ ଅଛି। ସେ ଗାଁର ମହକ ଏବଂ ବୋଉ ଶବ୍ଦର ଯେଉଁ ମହକ, ତାକୁ ନେଇକି ଗୋଟେ ଫିଲ୍ମ କରିଛନ୍ତି ଓଡ଼ିଆ ଫିଲ୍ମ ନିର୍ମାତା ଶ୍ରୀ ସୁଭାଷ ସାହୁ ବମ୍ବେର। ସେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ସେଇଟା ମନୋନୀତ ହେଇଥିଲା ଓଡ଼ିଆ ଫିଲ୍ମ ଭାବରେ, ପ୍ରାମାଣିକ ଚିତ୍ର ଭାବରେ। ସେ ସୁଭାଷ ସାହୁ ନିଜେ ଆଜି ଆସି ପ୍ରେସ୍ କନଫରେନ୍ସ ଡିକ୍ଲେୟାର କରିବେ ଯେ ସେଟାକୁ ଓଡ଼ିଶାରେ ସ୍କ୍ରିନିଂ କରିବା ପାଇଁ ଜାନୁଆରୀ ୨ ତାରିଖ ଦିନ, ବୋଉ ଦିବସ ଦିନ। ଯୁବପିଢ଼ିମାନଙ୍କୁ ସବୁ ପୁରୁଣା ଜିନିଷ ପ୍ରଭାବିତ କରିବା ଆରମ୍ଭ କଲାଣି, ନୂଆ ଜିନିଷ ସେଟା ଫେଡ୍ ଅଫ୍ ହେଇଗଲେଣି, ବୁଝୁଛନ୍ତି? ବୋଉ ଶବ୍ଦଟିର ସ୍ୱତନ୍ତ୍ରତା ହେଉଛି ସବୁ ପୃଥିବୀର ସବୁ ମଦର ମାରେ ମ ଏକ୍ଜିଷ୍ଟ କରୁଛି, ଏମ୍ ଏକ୍ଜିଷ୍ଟ କରୁଛି, କେବଳ ବୋଉରେ ମ ନାହିଁ। ସ୍ୱତନ୍ତ୍ରତା ହେଲା ଏଇଆ, ବୋଉ ହେଲା ଓଡ଼ିଶାର ପରିଚିତି, ଓଡ଼ିଶାର ପରିଚୟ। ଶ୍ରୀ ଜଗନ୍ନାଥଙ୍କ ପରେ ଯଦି କିଏ ଓଡ଼ିଶାର ପରିଚୟ ଥିଲା, ସେ ବୋଉ।
ଆପଣ ଯେଉଁ କହୁଛନ୍ତି ଏଥର ବୋଉ ସମ୍ମାନକୁ କାହାକୁ ଦିଆହେବ, ସେ ତ ଅତୀଶ ବାବୁ ହେଉଛନ୍ତି ତାର ସେକ୍ରେଟାରୀ, ତେଣୁକରି ସିଏ କହିପାରିବେ, ମୁଁ କହିପାରିବିନି। କିନ୍ତୁ ମୋତେ ଯେଉଁ ଡାକିଛନ୍ତି ସେମାନେ ଆପଣଙ୍କର, ମୁଁ ଯେଉଁ ଫିଲ୍ମଟା ବନେଇଛି, ଯାହା ହଉ ଏଥର ମୋ ବୋଉ ମୋ ଗାଁ, ଏଇଟା ଠିକ୍ ଟାଇମ୍ରେ ପଡ଼ିଗଲା, ଯାହା ପାଇଁକି ମୁଁ ସେଇଦିନ ୨ ଜାନୁଆରୀରେ ସେଇ ଫିଲ୍ମଟାକୁ ମୁଁ ଓଡ଼ିଶାରେ ଦେଖେଇବି। ବୋଉ ଫାଉଣ୍ଡେସନ୍ ଯେହେତୁ ଫିଲ୍ମର ନାଁ ହେଉଛି ବୋଉ, ଆଣ୍ଡ ସେଇଦିନ ଆମେ ଦେଖେଇବା। ଆମ ସେଇ ଭିତରେ ଫିଲ୍ମ ବିଷୟରେ ଯେଉଁ ସଂସ୍କୃତି, ମୁଁ ଦୀର୍ଘ 18 ବର୍ଷ ଲାଗିଛି ମୋତେ ଫିଲ୍ମଟାକୁ ବନେଇବା ପାଇଁ। ସେଇ 18 ବର୍ଷ ଭିତରେ ମୁଁ ଦେଖିଛି ସଂସ୍କୃତି, ଚାଲିଚଳନ, ଆମର ଯେଉଁ କଲଚର ଟ୍ରାଡ଼ିସନ୍କୁ ଚେଞ୍ଜ ହେଇକି ଯାଇକି ଆମେ ଇଭଲ୍ଭ ହେଇଯାଇଛୁ ମଡ଼ର୍ଣ୍ଣାଇଜେସନରେ। ସେ ମଡ଼ର୍ଣ୍ଣାଇଜେସନ୍ କେତେ ଇମ୍ପାକ୍ଟ ପକାଉଛି, ଆଗକୁ କ'ଣ ଭଲ ଅଛି, ଖରାପ ଅଛି, ଯେଉଁ ପୁରୁଣା ଥିଲା ସେଇଟା ଭଲ, କେହି କହିପାରିବେନି। ବଟ୍ ସତରେ ଆମ ନିଜକୁ, ଆମ ନିଜ ଭିତରେ ଆମେ ନିଜେ ଚିନ୍ତା କରିବା, ଆମେ ସତରେ ଇଏ ମଡ଼ର୍ଣ୍ଣାଇଜେସନ୍ ଆଜିକାଲି ଯେଉଁ ଆପଣଙ୍କର ସୋସିଆଲ ମିଡ଼ିଆ ଇଏରେ ଅଛି, ଆମେ କରେକ୍ଟ ଦିଗରେ ଯାଉଛନ୍ତି ନା ଆମେ ଯେଉଁ ପାଶ୍ଚାତ୍ୟ ମାନେ ଯୁଗ, ମାନେ ପାଶ୍ଚାତ୍ୟ ଯେଉଁ କଣ୍ଟ୍ରି ଅଛନ୍ତି, ସେମାନେ ଯେତେବେଳେ ଆମର ସଂସ୍କୃତି ଟ୍ରାଡ଼ିସନ୍କୁ ସେମାନେ ଆବରେଇବା ପାଇଁ ବସୁଛନ୍ତି, ଆମେ ଭୁଲି ଭୁଲି ଯାଉଛନ୍ତି।
ଆଜିର ଦୁନିଆ ସଂସ୍କୃତି, ପରମ୍ପରା, ଗାଁ ଓ ବୋଉଠୁ ଦୂରେଇ ଯାଉଥିବା ବେଳେ ତାକୁ ଜାବୁଡ଼ି ଧରି ରଖିବାର ଏକ କ୍ଷୁଦ୍ର ପ୍ରୟାସ କରାଯାଇଛି ଏହି ଚଳଚ୍ଚିତ୍ରରେ, ଯେଉଁଥିରେ ଆମ ଅତୀତ, ଆମ ଗାଁ ଦିଶିବା ସହ ବୋଉ ବୋଉ ଡାକ ମଧ୍ୟ ଶୁଭିବ ବୋଲି ଫିଲ୍ମର ନିର୍ଦ୍ଦେଶକ ସୁବାସ ସାହୁ ସୂଚନା ଦେଇଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବୋଉ ଫାଉଣ୍ଡେସନ ପ୍ରେରଣା ଡାକ୍ତର ସେବା ମହାପାତ୍ର, ସବ୍ୟସାଚୀ ମହାପାତ୍ର, ହିମାଂଶୁ ଖଟୁଆ, ଜ୍ଞାନ ହୋତା, ସୁବାସ ସାହୁଙ୍କ ସମେତ ବୋଉ ଫାଉଣ୍ଡେସନର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ମାନସୀ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।